ଦେଖନ୍ତୁ, ସରକାର ଯାହାର ଖବର ତାର। ଖବର ହେଇଛି ଆପଣମାନଙ୍କର, ଯୋଉ ମିଡିଆ ଭାଇମାନେ କହୁଛନ୍ତି ଖବର ପ୍ରସାର ହଉଛି, ନ୍ୟାରେଟିଭ୍ସ ବନା ସରିଛି, ନ୍ୟାରେଟିଭ୍ସ ଚାଲୁ ରହିଛି। କିନ୍ତୁ ଏଇ ନ୍ୟାରେଟିଭ୍ସଟା ଯେ ନିର୍ବାଚନ ଫଳାଫଳର ନିଷ୍କର୍ଷ, ଆପଣ ତା ଭାବନ୍ତୁ ନା। ନ୍ୟାରେଟିଭ୍ସ ବନା ଚାଲିଛି, ପଛକୁ ଗୋଡ଼ ଟଣା ଚାଲିଛି।
ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନୂଆପଡ଼ା। ପୂର୍ବରୁ ଖବର ଆସିଛି କି 20ରୁ ଅଧିକ ବିଧାୟକ ଆଜି ବିଜେପିରେ ଯୋଗଦାନ କରିବେ।
ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଆଜି, ଭଲ କଥା। ପ୍ରଚାର ପ୍ରସାରକୁ ସମସ୍ତେ ଯାଇପାରିବେ, ନୂଆପଡ଼ା ସ୍ୱାଗତ କରିବ। କିନ୍ତୁ ଆଜ୍ଞା, ଲାଷ୍ଟ ଟାଇମ୍ ଯାଇଥିଲେ କ'ଣ ହେଲା? ଗୋମାତାଙ୍କ ମୃତ୍ୟୁ ହେଲା ପରେ ଚେୟାର ଖାଲି ପଡ଼ିଲା। ଆଉ ଯୋଉ ବିଧାୟକ ଯାଉଛନ୍ତି, ସେ ବିଧାୟକ ତାଙ୍କ ଗୋଷ୍ଠୀର ତ? ତାଙ୍କ ଭିତରେ ପରା ଏତେ ଅନ୍ତକନ୍ଦଳ ଲାଗିଛି, ଯାଉଛନ୍ତି, ଯାଇକି ପହଞ୍ଚି ନାହାନ୍ତି। ସେଠି ପରା ଚାରି ଚାରିଟା ଗୋଷ୍ଠୀ, ଚାରି ଚାରିଟା ଗୋଷ୍ଠୀ। ମୁଖ୍ୟମନ୍ତ୍ରୀଙ୍କ ସହିତ କିଏ ଯାଉଛନ୍ତି ଆପଣ ଦେଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଚେୟାରକୁ ଟାଣିବାରେ ପରେ ଆଉ ତିନି ଗୋଷ୍ଠୀ ଲାଗି ପଡ଼ିଛନ୍ତି। ସିଏ କ'ଣ ଯାଇଛନ୍ତି କାହାକୁ ଚେୟାରରେ ବସେଇବା ପାଇଁ? ଲାଷ୍ଟ ଟାଇମ୍ ବି ଆପଣ ମାନେ ଟ୍ରେଲର ଦେଖିଦେଇଛନ୍ତି, ଆଜି ଫିଲ୍ମ ଦେଖିବେ। ଦେଖିଛନ୍ତି କେମିତି ଚେୟାର ଖାଲି ପଡ଼ିଥିଲା? ବଳକା ଖାଦ୍ୟ ଖାଇ ଗୋମାତାଙ୍କ ମୃତ୍ୟୁ ହେଲା। ଗୋମାତା ମାନଙ୍କର ମୃତ୍ୟୁ ହେଇଛି, ସେମାନଙ୍କର ଅଶୁଭ ଲକ୍ଷଣ ଦେଖାଦେଇଛି। ହାରୁଛନ୍ତି, ନିଶ୍ଚିତ ଭାବରେ ହାରୁଛନ୍ତି।
ହିନ୍ଦୁତ୍ୱର କଥା କହୁଛି, କିନ୍ତୁ ଗୋମାତାଙ୍କର ମୃତ୍ୟୁ ହଉଛି ଖରାପ।
ନିଶ୍ଚିତ ଭାବରେ ଚୋର କୁହେ ଚୋରି କରିବନି, ଯିଏ ମନା କରେ ସିଏ ବେଶ ଭଲ ଭାବେ ଚୋରି କରେ। ଆପଣ ଏକଥା ବେଶ ଭଲ ଭାବେ ଜାଣିଥିବେ। ଆପଣ ନିଜେ କୁହନ୍ତୁ, ସେମାନେ କୁଆଡ଼େ ଗୋରକ୍ଷକ, ଗୋମାତାଙ୍କ ରକ୍ଷକ, ଆଉ କୁଆଡ଼େ ହିନ୍ଦୁ ଧର୍ମର ରକ୍ଷକ। କିନ୍ତୁ ଯଦି ଆପଣ ଦେଖିବେ, ବିଫ୍ ଏକ୍ସପୋର୍ଟ କରିବାରେ ଇଣ୍ଡିଆର ଆଜି ନମ୍ବର କେତେ, ଆପଣ ଟିକେ ଚେକ୍ କରନ୍ତୁ। 2014 ପାଖରୁ ବିଫ୍ ଏକ୍ସପୋର୍ଟରେ ଇଣ୍ଡିଆ ବୋଧେ ଥାର୍ଡ ନା ଫୋର୍ଥ ପୋଜିସନରେ ଆସିସାରିଛି। ଏଥିରୁ ଆପଣ ଅନୁମାନ କରିନିଅନ୍ତୁ, ଗୋ ରକ୍ଷା ହେଉଛି ନା ଗୋରକ୍ଷ ନାଁରେ ଗୋ ଭକ୍ଷକ ଏମାନେ। ଆଜି ଆପଣ ଦେଖନ୍ତୁ, ନିଜେ ଆପଣ ଦେଖିଦେଇଛନ୍ତି ନୂଆପଡ଼ାରେ ସମାନ, ମାନେ ଆପଣ ଚିତ୍ର ଦେଖିଦେଇଛନ୍ତି କେମିତି ବଳକା ଖାଦ୍ୟ ଖାଇ ଗୋମାତାଙ୍କ ମୃତ୍ୟୁ ହେଲା, ଯାହାର ପାପ ଏମାନଙ୍କୁ ଲାଗି ସାରିଛି। ତେଣୁ ବହୁ ଆଖିର ଲୁହ ଆଜ୍ଞା ପଡ଼ି ସାରିଛି। ଆଉ 24 ବର୍ଷର ସ୍ଥିର ସରକାର ଯୋଉ ଧୋକା ପାଇଛନ୍ତି, ସେଥିରୁ ବି ନୂଆପଡ଼ାବାସୀ ଭୁଲି ନାହାନ୍ତି।
20 ସରପଞ୍ଚ ଆଜି ନୂଆପଡ଼ାରେ ବିଜେପିରେ ମିଶିବାର ଗୋଟେ ଖବର ଆସିଛି।
ଶୁଣନ୍ତୁ।
କହୁଛନ୍ତି କଂଗ୍ରେସ ଯିବେ, କେମିତି?
ଦଳ ଅଦଳ ବଦଳ କରିବା, ଇଲେକ୍ସନ ପୂର୍ବରୁ ମିଶିବା part of the politics, part of the election। ସେଥିରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ତାହା ଶେଷ ନିଷ୍କର୍ଷ ନୁହେଁ। ଏମିତି ଚାଲିବ, ଏଇଟା part of the politics।
Silent voter କ'ଣ ଆପଣ କଂଗ୍ରେସ
ନିଶ୍ଚିତ ଭାବରେ ଦେବେ। ସାଇଲେଣ୍ଟ ଭୋଟର ହିଁ କାମ କରିବେ। ମୁଁ କହିଲି ନା ଆପଣଙ୍କୁ, ଆପଣ ଏବେ ଦେଖନ୍ତୁ, ନିର୍ବାଚନୀ ଇସ୍ତାହାର ଆମର ଆସିସାରିଛି। ବିଜେଡି କ'ଣ ଦେଇଛି ପ୍ରତିଶ୍ରୁତି, ବିଜେପି କ'ଣ ଦେଲାଣି ପ୍ରତିଶ୍ରୁତି? ବିଜେପିର ପ୍ରତିଶ୍ରୁତି ଆପଣ ଦେଖିଛନ୍ତି ଜେନେରାଲ ଇଲେକ୍ସନରେ, 300 ଛାଡ଼ ହୋ, 300 ୟୁନିଟ୍ ବିଜୁଳି ଫ୍ରି, କୁଆଡ଼େ ଗଲା ଆଜ୍ଞା? ବାର୍ଦ୍ଧକ୍ୟ ଭତ୍ତା 3000 ଦବୁ, ତାପରେ ଟର୍ମ ଆଣ୍ଡ କଣ୍ଡିସନ ଲଗେଇଦେଲେ, କୁଆଡ଼େ ଗଲା ଆଜ୍ଞା? ତାପରେ ଶ୍ରୀମନ୍ଦିରର ଗଣତି ମଣତି କଥା କହିଥିଲେ, କୁଆଡ଼େ ଗଲା ଆଜ୍ଞା? ଆପଣ ତାପରେ ଦେଖିଥିବେ ସୂର୍ଯ୍ୟ ଇଏ ଆମର ସୁରଜ ସେଠୀ, ସୂର୍ଯ୍ୟବଂଶୀ ତ ନୁହେଁ, ସୁରଜ ସେଠୀ କହିଥିଲେ 100 ଜଣଙ୍କୁ ପଞ୍ଚାୟତରେ ଚାକିରି ଦେବେ, କୁଆଡ଼େ ଗଲା ଆଜ୍ଞା? ଏମିତି ଅନେକ ପ୍ରତିଶ୍ରୁତି ରହିଛି, ଯାହା ଜେନେରାଲ ଇଲେକ୍ସନ ଆପଣ ଦେଖିଥିବେ। ସୁଭଦ୍ରା କଥା ମଧ୍ୟ କହିଥିଲେ, ପ୍ରତି ମହିଳାଙ୍କୁ ଦେବୁ, 50,000 ଦେବୁ, ପୁଣି ଟର୍ମ ଆଣ୍ଡ କଣ୍ଡିସନ ଦେଲେ, କୁଆଡ଼େ ଗଲା ଆଜ୍ଞା? ଓଡ଼ିଆ ଅସ୍ମିତା ରକ୍ଷା କରିବୁ, ଗୁଜୁରାଟୀ ଅସ୍ମିତା ମହକୁଛି ପୁରା ଓଡ଼ିଶାରେ ଆମର। ତେଣୁ ନିଶ୍ଚିତ ଭାବରେ କେମିତି ଜେନେରାଲ ଇଲେକ୍ସନରେ ପ୍ରତିଶ୍ରୁତି ପାଣିର ଗାର ହେଇଛି, ନୂଆପଡ଼ାବାସୀ ଦେଖିଛନ୍ତି ଆଜ୍ଞା। ଧାନ କୁଇଣ୍ଟାଲ କଥା ମଧ୍ୟ ଦେଖନ୍ତୁ ନା କାହିଁକି, ସାର ଅଭାବ ପଡ଼ିଲା, ନିଶାମୁକ୍ତ ଓଡ଼ିଶା କହି କେମିତି ମଦ ଦୋକାନ ଖୋଲିବେ କହିଛନ୍ତି, ଆପଣ ଦେଖନ୍ତୁ। ବହୁତ ଉଦାହରଣ ରହିଛି, ନୂଆପଡ଼ାବାସୀ ଭୁଲି ନାହାନ୍ତି ଆଜ୍ଞା। ଉଚିତ ଜବାବ ମିଳିବ। ତ ବର୍ତ୍ତମାନ ନୂଆପଡ଼ାରେ ବାଇ ଇଲେକ୍ସନ ଚାଲିଛି, କିନ୍ତୁ ନୂଆପଡ଼ାବାସୀଙ୍କର ଦ୍ୱନ୍ଦ୍ୱ ଦୂର ହେଇନି। ବର୍ତ୍ତମାନ ନୂଆପଡ଼ାବାସୀଙ୍କର ଦ୍ୱନ୍ଦ୍ୱ, ଢୋଲକିଆ ବାବୁ କାହାର, ପଦ୍ମର ନା ଶଙ୍ଖର? ସେ ଦ୍ୱନ୍ଦ୍ୱ ଦୂର ହେଇନି। ଭୋଟ ଦେବେ କାହାକୁ, ସେ ତ ବହୁତ ପର କଥା ରହିଲା। ଆଉ ଦିନ 10ଟି ରହିଲା କି 5ଟି ରହିଲା। ବିଜେଡି କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ ଗୋଟେ ଜଣେ ଅଣ ଓଡ଼ିଆଙ୍କ ଦ୍ୱାରା ପରିଚାଳିତ ବୁଡ଼ି ଯାଉଥିବା ଦଳ, ଯାହାର କୁଟା ଖଣ୍ଡକକୁ ଭରସା, ସେଇ ଦଳର କ୍ୟାଣ୍ଡିଡେଟ୍ କୁଆଡ଼େ ଜିତିବେ, ନୂଆପଡ଼ାବାସୀଙ୍କ ବିଶ୍ୱାସ ଭରସା, ଯାହା ହାସ୍ୟାସ୍ପଦ କଥା। ଯେଉଁ ଦଳର ଅସ୍ତିତ୍ୱ ନାହିଁ, ସେ ଦଳର କ୍ୟାଣ୍ଡିଡେଟ୍ କ'ଣ ବିଶ୍ୱାସ ଭରସା ଜିତିବେ, ଯାହା ନୂଆପଡ଼ାବାସୀଙ୍କ ଦ୍ୱନ୍ଦ୍ୱ। ଆଜ୍ଞା, ଆମେ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବୁ, ନୂଆପଡ଼ାବାସୀ ମାଟିର ପୁଅ କୁ ମାଟିର ସେବକ କରିବା ପାଇଁ ଚାହୁଁଛନ୍ତି। ଘାସିରାମ ମାଝୀଙ୍କୁ ମାଟିର ପୁଅ, ଯିଏ ସୁଖ ଦୁଃଖ ଯାହାଙ୍କୁ ସଦା ସଦା, ତାଙ୍କୁ ହିଁ ତାଙ୍କର ସେବକ ରୂପେ ଦେଖିବା ପାଇଁ ଚାହୁଁଛନ୍ତି। ଆପଣ ଦେଖିଥିବେ 3 ଦିନ, ମୁଁ ଖାଲି ଆପଣଙ୍କୁ ଛୋଟ କଥାଟିଏ କହିବା ପାଇଁ ଚାହିଁବି। ସତ୍ତାଧାରୀ ଦଳର ମହିଳା ଉପମୁଖ୍ୟମନ୍ତ୍ରୀ ମହୋଦୟା 3 ଦିନିଆ ନିମାପଡ଼ା ଗସ୍ତ କଲେ। ସେଠି ସାମ୍ବିଧାନିକ ପଦରେ ଥାଇ ସର୍ବସାଧାରଣରେ ସମ୍ବିଧାନ ଧଜିଆ ଉଡେଇଲେ, ଶସ୍ତା ହୀନ ମନ୍ତବ୍ୟ ଦେଲେ। ବାପଘର ପର ମାମୁଁ ଘର କୁଆଡେ ସାତ ପର ବିବାହିତା ଝିଅର, ଯାହା ନୂଆପଡ଼ାର ସମସ୍ତ ମହିଳା ଭୋଟର ସମେତ ଓଡ଼ିଶାର ମହିଳାମାନଙ୍କୁ ମଧ୍ୟ ଆଘାତ ଦେଇଛି, ଯାହା ଏପର୍ଯ୍ୟନ୍ତ ମନରୁ ଲିଭିନି। ଜଣେ ମହିଳା ହେଇ ମହିଳାଙ୍କ ପାଇଁ କିଭଳି ଏ ମନ୍ତବ୍ୟ ଦେଲେ ଆଜ୍ଞା? ଖାଲି ସେତିକି ନୁହେଁ, ଏବେ ଆପଣ ନୂଆପଡ଼ାରେ ଦେଖିବେ ସତ୍ତାଧାରୀ ଦଳର ମହିଳାମାନଙ୍କର ପ୍ରଚାର ନାଁରେ ମେଳି ହେଲେ ସାଜିଛନ୍ତି ଶାଢ଼ୀ ବିକାଳି, ଦ୍ୱାର ଦ୍ୱାର ବୁଲି ଶାଢ଼ୀ ବିକୁଛନ୍ତି। କାହିଁକି? ବିଜେପି ସତ୍ତାଧାରୀ ଦଳର ମହିଳା କର୍ମୀ। କାହିଁକି? ପ୍ରଭାତୀ ପରିଡ଼ା ମହୋଦୟା ପରା ସେଠି ସୁଭଦ୍ରା ସଶକ୍ତିକରଣ ହବ କୁଆଡେ ମହିଳା ଭୋଟରଙ୍କର ନିର୍ବାଚନୀ ଅସ୍ତ୍ର କହି ଆସିଥିଲେ। ବର୍ତ୍ତମାନ ଅସହାୟ ନିରସ୍ତ୍ର ହେଇ ଏଇ ଶାଢ଼ୀ ବଣ୍ଟା ଆଉ ଟଙ୍କା ବଣ୍ଟାକୁ କରିଲେ ଅସ୍ତ୍ର। ଧିକ୍ ମହିଳା ଉପମୁଖ୍ୟମନ୍ତ୍ରୀ, ଆପଣଙ୍କ ଭାଷଣ ଶୁଖିଲା ଭାଷଣ ଆଉ ଶୁଖିଲା ସୁଭଦ୍ରା ସଶକ୍ତିକରଣର ଗର୍ଜନକୁ କାମ ଦେଲାନି ବୋଧେ, ଦେଲାନି ବୋଧେ କାମ, ସେଥିଲାଗି ବାଣ୍ଟିଲ ଶାଢ଼ୀ ଆଉ ଯୋଉ 500 ଟଙ୍କା ହାତ ଗୁଞ୍ଜା। ଆଜ୍ଞା, ଖାଲି ସେତିକି ନୁହେଁ, ପ୍ରଭାତୀ ପରିଡ଼ା ମହୋଦୟା ଆପଣ ବହୁତ ଚାଲାକ ଭାବନ୍ତି। ଏଇ 4-5 ଦିନ ତଳେ ଆପଣ ଦେଖିଥିବେ 21 ବର୍ଷର ଯୁବତୀ ମାନେ କୁ ପ୍ରଲୋଭିତ କରିବା ପାଇଁ ପୁଣି ସୁଭଦ୍ରା ପୋର୍ଟାଲରେ କୁଆଡେ ନୂଆ ଆବେଦନ କରିବେ ବୋଲି ଚଲେଇଥିଲେ ଚାଲ, କିନ୍ତୁ ଆଚରଣ ବିଧି, ଆଦର୍ଶ ଆଚରଣ ବିଧି ପାଇଁ ଚାଲ ହୋଇଗଲା ଫେଲ। ମ୍ୟାଡାମଙ୍କର କାମ ଦେଲାନି ଚାଲ, ନୂଆପଡ଼ାରେ କାମ ଦେଲାନି। ଭାବିଥିଲେ ନୂଆ ଯୋଉ ଆବେଦନକାରୀ ମାନଙ୍କୁ ସୁଭଦ୍ରା ଟଙ୍କା ଦେଇ ପ୍ରଲୋଭିତ କରିଦେବେ, ସେଥିରେ ବି ମାରିଲେ ଫେଲ। ଆଜ୍ଞା, ଆଉ କେତେ ତଳକୁ ଖସିବେ? ଆମେ ବାର ବାର କହୁଛୁ, ସତ୍ତାରେ ଥାଇ ଆଚରଣ ବିଧିକୁ ଉଲ୍ଲଂଘନ କରିବା ଆଜ୍ଞା କେତେ ଗ୍ରହଣୀୟ? ଆପଣ ସେତିକି ଖାଲି ନୁହେଁ, ମୁଁ ଆପଣଙ୍କୁ ଗୋଟେ ପଏଣ୍ଟ କହିଦିଏ ଆପଣଙ୍କୁ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସଭା ଚାଲିଥିଲା, ସଭା ପରେ ବଳକା ଖାଦ୍ୟ ଖାଇ ଗୋମାତାଙ୍କର ମୃତ୍ୟୁ ଘଟିଲା। ବର୍ତ୍ତମାନ 17 ମାସ ସରକାରରେ 9 ମାସର ଦରମା ନ ପାଇ, 17 ମାସ ସରକାରରେ 9 ମାସର ଦରମା ନ ପାଇ ମେଡିକାଲର ସିକ୍ୟୁରିଟି ଭାଇ ଜଣକ ଛାତରୁ ଡେଇଁ ଆତ୍ମହତ୍ୟା କଲେ। ଘର ଉଜୁଡି ଯାଉଛି, ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରୀ ଚା ବିକି ପ୍ରଚାର ପ୍ରସାର କରୁଛନ୍ତି। ଇଏ କଣ ଆଜ୍ଞା ସତରେ ଲୋକଙ୍କ ସରକାର? ଖାଲି ସେତିକି ନୁହେଁ, ବିଜେପିର ଜଣେ ନେତା କହିଲେ ଆଦିବାସୀ ହଉଛନ୍ତି ମେଣ୍ଢା ପଲ ସଦୃଶ। ଖାଲି ସେତିକି ନୁହେଁ ଆଜ୍ଞା, ସେତିକି ଅପମାନ ଦେଇନାହାନ୍ତି। ଏବେ ବିଜେପି ବିଧାୟକର ସୁରକ୍ଷା କର୍ମୀ ଗୁଳି ଫୁଟେଇଲେ, ଗୁଳି ଫୁଟାଗଲା। ଆଜ୍ଞା, ଏ ସବୁର ହିସାବ କିତାବ ହବ। ଏଇ ନିର୍ବାଚନରେ ସତ୍ତାଧାରୀ ଦଳ ଉଚିତ ନୀତି ଶିକ୍ଷା ପାଇବ। ଖାଲି ନିର୍ବାଚନ ଫଳାଫଳକୁ ଅପେକ୍ଷା। କଂଗ୍ରେସ ହିଁ ମାଟିର ପୁଅ ମାଟିର ସେବକ ହବ। କାହିଁକି ମୁଁ ଏକଥା କହୁଛି? କଂଗ୍ରେସ ସବୁବେଳେ ଲୋକଙ୍କ ସମସ୍ୟା ସମାଧାନ ଉପରେ ଫୋକସ ରଖେ, ନାଇଁ କି ଶାଢ଼ୀ, ଟଙ୍କା, ଚୁଡ଼ି, ମଦ ବାଣ୍ଟିବାରେ ବିଶ୍ୱାସ ଭରସା ରଖେ। ଆଜି ଆପଣମାନେ ଦେଖିବେ ନୂଆପଡ଼ାରେ ଆମର ନିର୍ବାଚନୀ ଇସ୍ତାହାର ଆସି ସାରିଛି। ସ୍ପଷ୍ଟ ଭାବରେ ସେଥିରେ ପଏଣ୍ଟ ମେନସନ ଅଛି। କଂଗ୍ରେସର କ୍ୟାଣ୍ଡିଡେଟ୍ ଯଦି ମାଟିର ପୁଅ ମାଟିର ସେବକ ନିଶ୍ଚିତ ଭାବରେ ହେବେ। ସେଥିପାଇଁ ସେଥିରେ ଗୋଟେ ଗୋଟେ ପ୍ରତିଟି ପଏଣ୍ଟ ସ୍ପଷ୍ଟ ଭାବରେ ଲେଖା ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଗୁରୁତ୍ୱ ଦିଆଯିବ। ଆଦିବାସୀ, ମୁଁ କମ୍ପ୍ଲିଟ କରିଦିଏ, ଆଦିବାସୀ ଏବଂ ଦାଦନ ସମସ୍ୟାକୁ ମଧ୍ୟ ପ୍ରାଥମିକତା ଦିଆଯିବ। ତେଣୁ କଂଗ୍ରେସର ସବୁବେଳେ ଗୋଟିଏ ଲକ୍ଷ୍ୟ ଆଜ୍ଞା, ସାଧାରଣ ଜନତାଙ୍କର ସମସ୍ୟା ସମାଧାନ ସବୁବେଳେ ଫୋକସରେ।
ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଏକ ନମ୍ବର ଥିଲା ବୋଲି ପ୍ରଚାରରେ ଏବଂ କ୍ୟାଣ୍ଡିଡେଟ୍ ମଧ୍ୟ ଆଗରେ ଥିଲେ। ବର୍ତ୍ତମାନ କିଛିଟା ଏମିତି ଆସୁଛି ରିପୋର୍ଟ, ଜଣାପଡୁଛି କଂଗ୍ରେସ ପଛରେ ବୋଲି ପ୍ରଚାର ହେଉଛି।
କୋଉଥିରୁ ଆସୁଛି?